ସମ୍ବଲପୁର ସହର ଚାଉଁରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁ ନିଖୋଜ ନାବାଳିକା। 14 ବର୍ଷିୟା ନାବାଳିକା ନିଖୋଜ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଉପସ୍ଥିତ। ନାବାଳିକା ଜଣକ ମାୟାବଗିଚାର ବୋଲି ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ହେଲେ ନଦୀରେ ଅଧିକ ପାଣି ପ୍ରବାହିତ ହେଉଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଫଳତା ମିଳିନି। ଏ ଘଟଣାକୁ ନେଇ ଜଣକୁ ଅଟକ ରଖିଛି ଟାଉନ ଥାନା ପୋଲିସ। ନାବାଳିକା ଜଣକ ଡେଇଁବା ପୂର୍ବରୁ ଜଣେ ପଡ଼ୋଶୀ ଝିଅଙ୍କୁ କଲ୍ କରି ନଦୀକୁ ଡେଉଁଥିବା ବିଷୟରେ ସୂଚନା ଦେଇଥିଲେ। ଏହାପରେ ଘଟଣାଟି ପ୍ରଘଟ ହୋଇଥିଲା।
କାଲି ରାତି 8:30 କି 9ଟା ସମୟ ହେଇଥିବ, ଅଞ୍ଜଳି ବାରିକ ବୋଲି ଗୋଟେ ଝିଅଟେ ମାୟାବଗିଚାରେ ରହିସି। ତାର୍ ମା ନାଁ ବେବି ବାରିକ। ସେ ଛୁଆକେ ମାତ୍ର 16 ବରଷ ହଉଛେ। ସେ ଘରେ ତାର୍ ମାକେ କହିକି ଆସିଲା କି ମୁଇଁ ପାଖ ଘରକେ ଯାଉଛେଁ ବୋଲି। ତାରପରେ ଅଧା ଘଣ୍ଟା 15 ମିନିଟ୍ ହେଲା ନାଇଁ ଆସିଲା ଘରକେ ବୋଲେ ତାର୍ ମା ଖୋଜାଖୋଜି କଲା ଆଉ ମୋର୍ ପାଖକେ ଆସିଲା ଆଉ ମୋତେ କହିଲା, ନାନୀ, ଆଉ ଅଞ୍ଜଳି ଆସିଛି କାହିଁକି ତମର ଘରକେ? ମୁଇଁ କହିଲି, ନାଇଁ ଆସି। ବୋଲେ ସେ କହିଲା, ଦେଖ ନା ନାନୀ, ଅଧା ଘଣ୍ଟା ହେଲାନ ଯାଇଛି ଯେ ଯାଇଛି ଆଉ ନାଇଁ ଦିଶବାର୍, ଚାଲନ ଟିକେ ଦେଖମା କେନ୍ ଆଡ଼େ ଗଲା ବୋଲି। ବୋଲେ ଆମେ ତାକେ ଖାଉ ବୋଲି ଜେଲଖାନା ଛକରେ ଖୋଜାଖୋଜି କଲୁ। ଯେତେବେଳେ ନାଇଁ ପାଇଲୁ ବୋଲେ ଏଇ ବ୍ରିଜ୍ ଆଡ଼କେ ଆସିଲୁ। ବୋଲେ ପାଖେ ଏଇ ବ୍ରିଜ୍ ଉପରେ ପିଲାମାନେ ବସିଥିଲେ, ତାଙ୍କୁ ପଚାରିଲୁ, ବାବୁ, ଝିଅଟେ ଆସିছে କାଇଁ ଇଆଡ଼େ ଚାଲିକି? ବୋଲେ ସେମାନେ କହିଲେ, ହଁ, ବ୍ଲୁ କଲର୍ ଡ୍ରେସ୍ଟେ ପିନ୍ଧି, କୁର୍ତ୍ତୀଟେ, ଆଉ ଚାଲି ଚାଲି ଅଧା ଘଣ୍ଟା ହେଲାନ ଇଆଡ଼େ ବ୍ରିଜ୍ ଆଡ଼େ ଆସିଛି। ବୋଲେ ଆମେ ଏଇ ଚାଉଁରପୁର ଆଗକେ ଟିକେ ଆସିଲୁ ଯେତେବେଳେ ତିନି ଚାରିଟା ପିଲା ଠିଆ ହେଇଥିଲେ। କହିଲେ, ହଁ, ସେ ଆଗାଡ଼େ ଝଗଡ଼ା ଲାଗୁଛନ୍ କାଣା ଝିଅଟେ ଆଉ ପିଲାଟେ ଠିଆ ହେଇକି ବୋଇଲେ। ତାପରେ ଆଗକେ ଯାଇଛୁ ବୋଲେ ଏଇ ସ୍ପଟ୍ଟା ହେଉଛି ଏଇ ଜାଗାଟା, ଏଇଠି ଠିଆ ହେଇଥିଲା ଆଉ ଏଇଠୁ ସେ ଡେଗି ଦେଇଛି। ଆଉ ଯେତେବେଳେ ଡେଗି ଦେଇଛି, ଯେଉଁ ପିଲା ସାଙ୍ଗରେ ଥିଲା ସେ ପିଲା ଏଇଠି କହୁଛି ଆଉ ମୋତେ ଡାକିକି କହିଲା, ଆଣ୍ଟି, ଅଞ୍ଜଳି ଏଇଠୁ ଡେଗିଦେଲା। ବେଲେ ସେ ଛୁଆ କାଇଁ କାରଣ ଲାଗି ଡେଗଲା କାଣା ସେଟା ତ ସେ ଛୁଆ ବତେଇ ପାରବା, ତାର ସାଙ୍ଗେ ଯେନ୍ ପିଲା ଥିଲା ସେ ବତେଇ ପାରବା। କିନ୍ତୁ ଏତ୍କି କି ଆମେ ପ୍ରଶାସନକେ ଗୋଟେ ଜିନିଷ ଅନୁରୋଧ କରମୁ କି ବାରମ୍ବାର ଇ ଜିନିଷଟା ରିପିଟେଡ଼ ରିପିଟେଡ଼ ହେଉଛି। ଆଜି ଆମ ଘର ଝିଅ ମଲା, କାଲି ଆଉ କାହା ଝିଅ ଆସିକି ସୁସାଇଡ଼ କରୁଛି। ଇଭେଣ୍ଟ କାଲି ଆପଣ 2 ଦିନ ଆଗରୁ ଝାରସୁଗୁଡ଼ାରୁ ଗୋଟେ ଲେଡ଼ିଜ୍ଟେ ଆସିକି ଆମର ଇନ ଚାନ୍ଦପୁର ବ୍ରିଜ୍ରୁ ଡେଗି ଦେଇଥିଲା, ତାକେ ଆମ ଟାଉନ୍ ଥାନା ମାନେ ରେସ୍କ୍ୟୁ କରିକି ବଞ୍ଚେଇଛନ୍। ମାନେ କାଁ ହେଲା, ଏଇ ବ୍ରିଜ୍ଟା ଖାଲି ମାନେ ସୁସାଇଡ଼ ପଏଣ୍ଟ ଲାଗି ବନା ହେଇଛି କି ଲୋକଙ୍କ ଜାନା ଆନା ଆସିବା ଲାଗି ଉପକୃତ ଲାଗି ବନା ହେଇଛି? ମୁଇଁ ପ୍ରଶାସନକେ ଏତ୍କି ଅନୁରୋଧ କରମି କି ଏଥିରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ, କି ବ୍ରିଜ୍ର ଇ ମୁଣ୍ଡରୁ ସେ ମୁଣ୍ଡରୁ ବ୍ୟାରିକେଡ଼ ଦିଆଯାଉ, ପ୍ଲସ୍ ଟୋଟାଲ୍ ଲାଇଟ୍ ଜଲୁ ଆଉ CC camera ଲଗାଯାଉ। ଯଦି ଏତ୍କି ଆପଣମାନେ ଆମର ଅନୁରୋଧ ରକ୍ଷା କରିବେ ବୋଲେ ତ ସେଇଟା ବହୁତ ଭଲ କଥା ଆମ ସମ୍ବଲପୁରବାସୀ ବହୁତ ଉପକୃତ ହେବେ। ଯଦି ଆପଣମାନେ ଆମମାନଙ୍କର ଅନୁରୋଧ ରକ୍ଷା ନାଇଁ କରିବେ ବେଲେ ଆମେ ସମସ୍ତେ, ଆଜି ଗୋଟେ ମା କାନ୍ଦୁଛି, ପୁରା ସବୁ ମା ଏକଜୁଟ ହେଇକି ଆମେ ରାଜରାସ୍ତାରେ ଓହ୍ଲାବୁ ଆଉ ବିକ୍ଷୋଭ କରିବୁ।